ଅନୁଗୁଳରେ ବେଲଗାମ ପରିବା ଦର, ସବୁଜ ପରିବା ସହିତ ଆଳୁ ଦର ମଧ୍ୟ ନିୟନ୍ତ୍ରଣ ବାହାରେ। ଦୀର୍ଘଦିନ ଧରି ପରିବା ଦର ଖସିବାର ନାଁ ଧରୁନି। ପରିବା ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପକେଟକୁ ବାଧୁଛି। ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି ପରିବା ଦର। ସବୁଜ ପରିବା ଦର ବୃଦ୍ଧି ପରେ ସାଧାରଣ ଲୋକେ ଆଳୁ ଆଉ ପିଆଜ ଉପରେ ନିର୍ଭର କରୁଥିଲେ। ମାତ୍ର ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି ଘଟିଛି। ଆଳୁ ଦର ଏବେ 40ରୁ 45 ଟଙ୍କାରେ ବିକ୍ରି ହେଉଛି। ପିଆଜ କିଲୋ ଏବେ 45ରୁ 50 ଟଙ୍କା ପହଞ୍ଚିଲାଣି। ବିଲାତି ଦର 60 ପାର ହେଲାଣି। ଏନେଇ ଅନୁଗୁଳର ବ୍ୟବସାୟୀ ଏବଂ ଖାଉଟିଙ୍କ ସହ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ମିଶ୍ର।
ପରିବା ବଜାରରେ ଏବେ ଲାଗିଛି ନିଆଁ। ଅହେତୁକ ଭାବେ ବୃଦ୍ଧି ହୋଇ ଚାଲିଛି ଆଳୁର ଦର। ସାଧାରଣ ବର୍ଗଠାରୁ ଆରମ୍ଭ କରି ମଧ୍ୟବିତ୍ତ ଏବଂ ଗରିବ ଲୋକଙ୍କ ପାଇଁ ଆଳୁ ହିଁ ହୋଇଥାଏ ସାହା ଭରସା। ରୋଷେଇ ଘରେ ଆଳୁ ହିଁ ଏକମାତ୍ର ମାଧ୍ୟମ। ଆଳୁ ଦ୍ୱାରା ସମସ୍ତେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଏବେ ଆଳୁର ବଜାରରେ ଏବେ ଲାଗିଛି ନିଆଁ। ପାଖାପାଖି ଆଳୁର କିଲୋ 40 ଟଙ୍କା ରହିଥିବା ବେଳେ ପିଆଜର କିଲୋ ମଧ୍ୟ 40 ରହିଛି ଏବଂ ବାଇଗଣ 60 ପାର ହେଇଛି। ଅଧିକ ଆଲୋଚନା କରିବା, ଅଞ୍ଚଳବାସୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, ଯେଉଁଭଳି ଭାବେ ଆପଣ ଦେଖୁଥିବେ ବିଗତ ଦିନର ଯେଉଁ ଟ୍ରାକ୍ ରେକର୍ଡ ରହିଛି, ଆଳୁର ଅହେତୁକ ଭାବେ ଦର ବୃଦ୍ଧି କେମିତି ଦେଖୁଛନ୍ତି? ଖାଉଟିଙ୍କ ଉପରେ ଏହାର ପ୍ରଭାବ କେମିତି ପଡ଼ୁଛି?
ଦେଖନ୍ତୁ, ଗତ କିଛି ସପ୍ତାହ ହେଲାଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ବହୁତ ବାଧୁଛି ଏବଂ 40 ଟଙ୍କାରୁ 45 ଟଙ୍କା ଦରରେ କେଜି ପିଛା ଆଳୁ କିଣିବା ଜଣେ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ବହୁତ ଅସହ୍ୟ ଏବଂ ବହୁତ ଯନ୍ତ୍ରଣାଦାୟକ। ତେବେ ଆମେ ଯାହା ଶୁଣୁଛୁ ଯେ ୱେଷ୍ଟବେଙ୍ଗଲରୁ ଆଳୁ ଆସିପାରୁନାହିଁ ଏବଂ ଉତ୍ତରପ୍ରଦେଶର ଆଳୁ ଅଣାଯିବାକୁ ଚେଷ୍ଟା ଚାଲିଛି। କିନ୍ତୁ ଆମେ କହିବା ଯେ ଆମ ଜିଲ୍ଲାରେ ମଧ୍ୟ ଆଳୁ ମିଶନ ଗଠନ କରାହେଇଥିଲା ଏବଂ ହର୍ଟିକଲଚର ବିଭାଗ ତରଫରୁ କ'ଣ ଅସୁବିଧା ରହିଲା ଯେ ବର୍ତ୍ତମାନ ସେ ଆଳୁ ମିଶନ ଫେଲ୍ ହେଲା? ଯେଉଁ କୃଷକମାନେ ଆଳୁ ଚାଷ କରିବା କଥା, ସେମାନଙ୍କୁ ଯେଉଁ ସବୁ ରିହାତି ଦରରେ ସାର ଏବଂ ବିହନ ଯୋଗାଇ ଦେବା କଥା, ହୁଏତ ସରକାର ସେଠି ଫେଲ୍ ମାରିଲେ ଏବଂ ଆଳୁ ମିଶନ ଫେଲ୍ ହେଲା। ଶୀତଳ ଭଣ୍ଡାରର ଅଭାବ ମଧ୍ୟ ଅନ୍ୟ ଏକ କାରଣ। ଏହିସବୁ କାରଣରୁ ଯେତେବେଳେ ୱେଷ୍ଟବେଙ୍ଗଲରୁ ଆଳୁ ଆସିପାରୁନାହିଁ, ସେତେବେଳେ ଆଳୁ ଦାମ ଉଚ୍ଚା ରହୁଛି ଏବଂ ଖାଉଟିମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ନିଶ୍ଚିତ ପକ୍ଷେ। ଆଜ୍ଞା, କେମିତି ଦେଖୁଛନ୍ତି, ବର୍ତ୍ତମାନ ପରିବା ବଜାରରେ କ'ଣ କ'ଣ ଦର ରହିଛି ସିଧାସଳଖ?
ଆଳୁ ରହିଛି, ଆଳୁ 40ରୁ 45, ପିଆଜ 40, ଟମାଟୋ 40, ବାଇଗଣ 60ରୁ 80, ଭେଣ୍ଡି 60 70, ଆଉ ଜହ୍ନି ରହୁଛି 60ରୁ 80।
ଦର ବୃଦ୍ଧି କେମିତି ଦେଖୁଛନ୍ତି? କେଉଁଠୁ ଆପଣ ମାଲ ଆଣନ୍ତି, କେମିତି ବ୍ୟବସାୟ କରନ୍ତି, କେମିତି ଦେଖନ୍ତି? ଆଗରୁ ଯେହେତୁ ଦର କମ୍ ରହୁଥିଲା, ଲୋକଙ୍କର କେମିତି ଭିଡ଼ ରହୁଥିଲା ପରିବା ଦୋକାନରେ? ଯେହେତୁ ଶ୍ରାବଣ ମାସ, ଭିଡ଼ କେମିତି ରହୁଛି, କେମିତି ବ୍ୟବସାୟ ହେଉଛି?
ଏଇନେ ଲୋକଙ୍କ ରେଟ୍ ବଢ଼ିଯାଇଛି, ଯେହେତୁ ଲୋକ କିଲେ ଜାଗାରେ ଅଧା କିଲୋ ନେଉଛନ୍ତି, ଅଧା କିଲୋ ଜାଗାରେ 250 ନେଉଛନ୍ତି। ଏବେ ବାହାର ବେପାରୀ ବି ଆଉଛନ୍ତି ଭାରି, କଟକ ଭୁବନେଶ୍ୱର ବେପାରୀ ବି ପଳେଇ ଆସୁଛନ୍ତି ଅନୁଗୁଳକୁ, ଯେହେତୁ ପରିବା ସର୍ଟ ହେଇଯାଉଛି।
नहीं, आलू का रेट थोड़ा कम तो होना चाहिए। रेट बहुत ज़्यादा हो गया है और चुनाव के बाद तो और ज़्यादा रेट बढ़ गया है। तो थोड़ा मिडिल क्लास लोगों के लिए सोचना चाहिए कि थोड़ा रेट वगैरह कम हो।
ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବେ ବିଗତ ଦିନରେ ଯେଉଁଭଳି ଭାବେ ପରିବା ଦୋକାନରେ ଭିଡ଼ ଗୋଟେ ପରିଲକ୍ଷିତ ହେଉଥିଲା, ଯେହେତୁ ଶ୍ରାବଣ ମାସ ରହିଛି, ଆମିଷ ନାହିଁ ଏବଂ ସାଧାରଣ ସିଧାସଳଖ ଭାବେ ଲୋକମାନେ ପରିବା ଉପରେ ନିର୍ଭର କରିଥାନ୍ତି। ଆଳୁ ହିଁ ଏକମାତ୍ର ବ୍ୟଞ୍ଜନ ରହିଥାଏ। କିନ୍ତୁ ଆଳୁ ସହିତ ଅନ୍ୟ କିଛି ପରିବାର ଦର ମଧ୍ୟ ବେଶ ଅହେତୁକ ଭାବେ ବୃଦ୍ଧି ପାଉଛି। କେଉଁଠି ନା କେଉଁଠି ଯେଉଁଭଳି ଭାବେ ବିଗତ ଦିନରେ ଅନୁଗୁଳରେ ଆଳୁ ମିଶନ ଫେଲ୍ ହେଇଛି, ଆଳୁ ମିଶନର କରିବାର ଯେଉଁଭଳି ଭାବେ ସରକାର ନିଷ୍ପତ୍ତି ନେଇଥିଲେ ତାହା ମଧ୍ୟ ହୋଇପାରିଲା ନାହିଁ ଏବଂ ଶୀତଳ ଭଣ୍ଡାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁଭଳି ଭାବେ ଅହେତୁକ ଦର ବୃଦ୍ଧି ରହିଛି ଆଳୁର ଦର, ସିଧାସଳଖ ଭାବେ କେଉଁଠି ନା କେଉଁଠି ଖାଉଟିଙ୍କ ଉପରେ ଏହାର ମାଡ଼ ପଡ଼ିଛି ଏବଂ ସିଧାସଳଖ ଭାବେ କେଉଁଠି ନା କେଉଁଠି ସରକାର ଏଥିପ୍ରତି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି।
ମେନଲି ଲୋକମାନେ ଆଳୁ ପିଆଜ ଉପରେ ବେସ୍ କରିକି ଚଳନ୍ତି, ଅନ୍ୟ ପରିବା ତ ଛାଡ଼ନ୍ତୁ। ତ ଆଳୁ ବି ଯାହା ରେଟ୍ ଅଛି ଆଜ୍ଞା, ସେ ଆମେ ଆଳୁ ବି ଖାଇପାରୁନୁ। ଆମେ ତ ନେଇକି ଅଧା କିଲୋ କିଲେ ଖାଇଦେଉଛୁ। ବାହାର ଲୋକ ଆମେ ଅଧା କିଲୋ କିଲୋ ନେଇଯାଉଛୁ, କିନ୍ତୁ ଯେଉଁମାନେ ଗରିବ ଗୁରୁବା ତାଙ୍କର ଆଳୁ ଚଟଣି ଭାତ ହେଲେ ସେମାନେ ଖାଇଦିଅନ୍ତି ଆରାମସେ। ତ ସେମାନେ ବି କିଣିକି ଖାଇପାରୁନାହାନ୍ତି।
ଆଳୁର ଦର ପାଖାପାଖି 40ରୁ 45 ରହିଥିବା ବେଳେ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। କେବେ କମିବ ଆଳୁ ଦର ଆଉ ଗ୍ରାହକ ପାଇବେ ଆଶ୍ୱସ୍ତି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।